ବାତିଲ ହେଲା ଜନସନ୍ସ ବେବୀ ପାଉଡରର ଲାଇସେନ୍ସ। କ'ଣ ଆପଣମାନେ ବି ଆପଣଙ୍କ ଶିଶୁକୁ ଜନସନ୍ସ ବେବୀ ପାଉଡର ବ୍ୟବହାର କରାଉଛନ୍ତି? ତେବେ ଜାଣି ରଖନ୍ତୁ ଏହାର ଲାଇସେନ୍ସକୁ କାହିଁକି ବାତିଲ କରାଯାଇଛି। ମହାରାଷ୍ଟ୍ରର ଖାଦ୍ୟ ଏବଂ ଔଷଧ ପ୍ରଶାସନ ରାଜ୍ୟରେ ବେବୀ ପାଉଡରର ଉତ୍ପାଦନକାରୀ ସଂସ୍ଥା ଜନସନ୍ସ ଆଣ୍ଡ ଜନସନ୍ସ ପ୍ରାଇଭେଟ୍ ଲିମିଟେଡ୍ର ଲାଇସେନ୍ସକୁ ବାତିଲ କରିଦେଇଛି, ଯାହାଫଳରେ ବର୍ତ୍ତମାନ ମହାରାଷ୍ଟ୍ରରେ ଜନସନ୍ସ ଆଣ୍ଡ ଜନସନ୍ସ ବେବୀ ପାଉଡରର ବିକ୍ରି ବନ୍ଦ ହୋଇଯାଇଛି। ତେବେ ଏହି ପାଉଡର ଶିଶୁମାନଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବା ସହ ପାଉଡରରେ ଥିବା ପିଏଚ୍ର ମାନ ବାଧ୍ୟତାମୂଳକ ସୀମାଠାରୁ ଅଧିକ ରହିଥିଲା। ଏନେଇ ଏଫ୍ଡିଏ ଜନସନ୍ସ କମ୍ପାନୀର ଲାଇସେନ୍ସକୁ ବାତିଲ କରିଦେଇଛି। କୋଲକାତାରେ ଥିବା କେନ୍ଦ୍ରୀୟ ଡ୍ରଗ୍ସ ଲ୍ୟାବ୍ ରିପୋର୍ଟ ଅନୁଯାୟୀ ଜନସନ୍ସ ଆଣ୍ଡ ଜନସନ୍ସ ବେବୀ ପାଉଡରର ନମୁନା IS 5339:2004 ଷ୍ଟାଣ୍ଡାର୍ଡକୁ ମ୍ୟାଚ୍ କରୁନଥିବାରୁ ନିକଟରେ ଏଫ୍ଡିଏ ଜନସନ୍ସ ଆଣ୍ଡ ଜନସନ୍ସ ଶିଶୁ ପାଉଡରର ଦୁଇଟି ନମୁନା ସଂଗ୍ରହ କରିଥିଲା। ସେଥିମଧ୍ୟରୁ ଗୋଟିଏକୁ ପୁନେ ଏବଂ ଅନ୍ୟଟିକୁ ନାସିକକୁ ପଠାଯାଇଥିଲା। ତେବେ ଏହାକୁ ପରୀକ୍ଷା କରିବା ପରେ ଏହାର ଫଳାଫଳରୁ ଜଣାପଡ଼ିଛି ଯେ ଏହା ଶିଶୁ ଚର୍ମ ପାଉଡର ପାଇଁ ପିଏଚ୍ ଧାର୍ଯ୍ୟ ଭ୍ୟାଲୁକୁ ହାସଲ କରିପାରିନଥିଲା। ଫଳରେ ଜନସନ୍ସ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା, କିନ୍ତୁ କମ୍ପାନୀ ରିପୋର୍ଟକୁ ଗ୍ରହଣ କରିନଥିଲା। ଶେଷରେ କମ୍ପାନୀ କୋର୍ଟର ଦ୍ୱାରସ୍ଥ ହୋଇଛି। କୋର୍ଟ କେନ୍ଦ୍ରୀୟ ଡ୍ରଗ୍ସ ଲ୍ୟାବକୁ ପଠାଇଥିବା ନୋଟିସ୍ ଏଫ୍ଡିଏ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।